ପିଲାମାନେ, ବର୍ତ୍ତମାନର ଭିଡ଼ିଓରେ ଆମେ ଆକାଶ କଇଁଛର କେତେକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ: କିପରି ଉପସ୍ଥିତ ସମସ୍ତ ପାରିଷଦ ବୁଦ୍ଧୁ ହୋଇଥିବା ସମ୍ଭାବନାରୁ ମୁକ୍ତ ହୋଇଥିଲେ, ପଠିତ ଗଳ୍ପ ଆଧାରରେ ବର୍ଣ୍ଣନା କର। କିମ୍ବା ବୁଦ୍ଧୁ ସ୍ୱୟଂ ମାନି ନ ଗଲେ ଆମ୍ଭଙ୍କୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ, ଉକ୍ତିଟିର ତାତ୍ପର୍ଯ୍ୟ ବୁଝାଅ। ଉତ୍ତର ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଥାକାର ଭାବରେ ମନୋଜ ଦାସଙ୍କ ପ୍ରସିଦ୍ଧି ସର୍ବସ୍ୱୀକୃତ। ଇଂରାଜୀ ଓ ଓଡ଼ିଆ ଭାଷାରେ ତାଙ୍କର ସୃଜନଶୀଳତା ପ୍ରଶଂସନୀୟ। କାହାଣୀ ଧର୍ମିତାରେ ଅଭିମଣ୍ଡିତ ମନୋଜ ସୃଷ୍ଟି ସମ୍ଭାର ପାଠକ ପ୍ରାଣରେ ଆବେଗ ସୃଷ୍ଟି କରେ। ଭାବ, ଭାଷା ଓ ଶୈଳୀ ଦୃଷ୍ଟିରୁ ତାଙ୍କର ପ୍ରତ୍ୟେକଟି ଗଳ୍ପ ସୁଖପାଠ୍ୟ। ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ମନୋଜ ପଞ୍ଚବିଂଶତି ଆଦି ଗଳ୍ପ ଗ୍ରନ୍ଥଗୁଡ଼ିକରୁ ମନୋଜ ଦାସଙ୍କ ସୃଷ୍ଟି ଦିଗନ୍ତର ସୂଚନା ମିଳେ। ଆଲୋଚ୍ୟ ଆକାଶ କଇଁଛ ଗଳ୍ପଟି ମନୋଜ ଦାସଙ୍କ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗ୍ରନ୍ଥରୁ ଗୃହୀତ। ଉକ୍ତ ଗଳ୍ପରେ ଗାଳ୍ପିକ ପ୍ରାଚୀନ କାହାଣୀକୁ ନୂତନ ରୂପ ଦେଇ କିପରି ଉପସ୍ଥିତ ସମସ୍ତ ପାରିଷଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହୋଇଥିଲେ, ତାହା ବର୍ଣ୍ଣନା କରିଛନ୍ତି। ବିକଟ ଓ ସଙ୍କଟ ହଂସଦ୍ୱୟ କଚ୍ଛପଟିକୁ ନେଇ ରାଜନଅର ଉପର ଦେଇ ଅତିକ୍ରମ କରୁଥିବା ବେଳେ ଉଡ଼ନ୍ତା କଚ୍ଛପକୁ ଦେଖି ରାଜା ବିଚିତ୍ର ବୋଲି କହିଲେ। ବିଦେଶୀ ଦୂତ ଅତିରଞ୍ଜନ କରି ତାଙ୍କ ରାଜ୍ୟରେ ଘୁଷୁରି ଉଡ଼ିଯିବାର ବର୍ଣ୍ଣନା କଲା। ଏମାନଙ୍କ କଥୋପକଥନ ଶୁଣି କମ୍ବୁଗ୍ରୀବ କଚ୍ଛପ ନିଜର ଉଦ୍ଗତ ଭାବାବେଗକୁ ସମ୍ଭାଳି ନ ପାରି ବୁଦ୍ଧୁ ବୋଲି ଉଚ୍ଚାରଣ କରନ୍ତେ ଚକ୍ରାବାତ୍ ବୁଲି ବୁଲି ନଅର ଛାତ ଉପରେ ପଡ଼ିଲା। ପତିତ ହୋଇଥିବା କଚ୍ଛପଟିକୁ ସଭାସଦବର୍ଗ ଚକିତ ହୋଇ ଚାହିଁ ରହିଲେ। କଚ୍ଛପ ମାଂସକୁ ନେଇ ନାନା ଆଲୋଚନା ଓ ବିତର୍କ ଚାଲିଲା। କଚ୍ଛପ ମାଂସ ନାନା ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି। ତେଣୁ ତାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବା ପାଇଁ ରାଜା ମୁଖ୍ୟ ପାଚକଙ୍କୁ ନିର୍ଦ୍ଦେଶ ଦେଲେ। ସେନାପତି, ବିଦେଶୀ ରାଜଦୂତ, କବିରାଜ, ଜ୍ୟୋତିଷୀ ଓ ବିଶେଷଜ୍ଞ ଭୋଜନପ୍ରେମୀଙ୍କ ସହିତ ରାଜା ବିତର୍କରେ ଭାଗ ନେଲେ। ପରିଶେଷରେ ସର୍ବାଧିକ ଯାହାର ପ୍ରୟୋଜନ ତାହାକୁ କଚ୍ଛପ ମାଂସ ମିଳିବା ରାଜନିଷ୍ପତ୍ତି ହେଲା। କିନ୍ତୁ କଚ୍ଛପ ଶୂନ୍ୟରୁ ଖସିଲା ବେଳେ ଉଚ୍ଚାରଣ କରିଥିବା ବୁଦ୍ଧୁ ଶବ୍ଦ ମୁଖ୍ୟ ଆଲୋଚ୍ୟ ହେଲା। ବୁଦ୍ଧୁ କିଏ ଏହା ନିର୍ଦ୍ଧାରଣ ପାଇଁ ରାଜା ମତ ଦେଲେ ଯେ ବୁଦ୍ଧୁ ସ୍ୱୟଂ ମାନି ନ ଗଲେ ଆମ୍ଭକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ। ସମ୍ମାନିତ ଅତିଥି ବିଦେଶୀ ଦୂତ ସେ ବୁଦ୍ଧୁ ହୋଇ ନ ପାରନ୍ତି, ମନ୍ତ୍ରୀମାନେ ବୁଦ୍ଧୁ ହୋଇ ନ ପାରନ୍ତି, ସେନାପତି ବୁଦ୍ଧୁ ହୋଇ ନ ପାରନ୍ତି। ଏହିଭଳି ବାତିଲ ରୀତିରେ ସମସ୍ତ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ। ପିଲାମାନେ, ଆଉ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। କେଉଁମାନେ କଚ୍ଛପ ଭକ୍ଷଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, ପଠିତ ଗଳ୍ପରୁ ଉଲ୍ଲେଖ କର। କିମ୍ବା କଚ୍ଛପ ମାଂସ ଭକ୍ଷଣ କରିବାକୁ କିଏ କିପରି ଆଗ୍ରହ ପ୍ରକାଶ କରିଥିଲେ ଦର୍ଶାଅ। ଆଧୁନିକ ଓଡ଼ିଆ କଥା ସାହିତ୍ୟ ଜଗତର ମନୋଜ ଦାସ ଜଣେ ଅଗ୍ରଗଣ୍ୟ ସ୍ରଷ୍ଟା। ନିଜର ସାଧନାର ସିଦ୍ଧି ପାଇଁ ସେ ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ପଦଧ୍ୱନି, ଉପନିବେଶ, ଅରଣ୍ୟ ଉଲ୍ଲାସ, ସମୁଦ୍ରର କ୍ଷୁଧା ଆଦି ତାଙ୍କର କେତୋଟି ପ୍ରମୁଖ ସୃଷ୍ଟି। ଆକାଶ କଇଁଛ ଗଳ୍ପଟି ମନୋଜ ଦାସଙ୍କ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ଗ୍ରନ୍ଥରୁ ଆନୀତ। ମହାକାଶଚାରୀ ଗର୍ବରେ ଗର୍ବିତ କଇଁଛ ଭୂପତିତ ହେବା ପରେ ତାର ମାଂସ ଭକ୍ଷଣ କରିବା ନିମିତ୍ତ ବିଭିନ୍ନ ଲୋକମାନେ କିଭଳି ଆଗ୍ରହ ପ୍ରକାଶ କରିଥିଲେ, ତାହା ଗାଳ୍ପିକ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଉଡ୍ଡୀୟମାନ କଇଁଛଟି ତାର ଉଦ୍ଗତ ଭାବାବେଗକୁ ସମ୍ଭାଳି ନ ପାରି ବୁଦ୍ଧୁ ବୋଲି ଉଚ୍ଚାରଣ କରନ୍ତେ ଚକ୍ରାବାତ ବୁଲି ବୁଲି ନଅର ଛାତ ଉପରେ ପଡ଼ିଲା। ତାର ପଡ଼ିବା ଶବ୍ଦରେ ସଭାସଦବର୍ଗ ଶଙ୍କିଗଲେ। ପରେ ପରେ ସେମାନେ ଚକ୍ରାକାରରେ କଇଁଛଟିକୁ ଘେରିଯାଇ ଅନାଇ ରହିଲେ। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନପ୍ରେମୀ କହିଲେ ଯେ ତାହା ଦୁର୍ଲଭ ଧରଣର ସୁସ୍ୱାଦୁ କଇଁଛ।
ତାହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର। ଜ୍ୟୋତିଷ କହିଲେ, କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ। ରାଜା ନିର୍ଦ୍ଦେଶ ଦେଲେ ଯେ କଇଁଛ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି ହୋଇଥିବାରୁ ତାହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାକୁ ବ୍ୟବସ୍ଥା କରାଯିବ। ସେନାପତି କହିଲେ ଯେ ଯଦିଓ ସେ ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତଥାପି ଅଧିକ ଦକ୍ଷତାର ସହ ରାଜସେବା କରିବା ପାଇଁ ଗଣ୍ଠିବାତରୁ ସହଳ ମୁକ୍ତି ପାଇବା ନିମିତ୍ତ ତହିଁରୁ ଫାଳେ ଖାଇବେ। ଅନ୍ୟ ସଭାସଦବର୍ଗ ଦକ୍ଷତାର ସହ ରାଜସେବା କରିବା ପାଇଁ କୌଣସି ନା କୌଣସି ରୋଗରୁ ମୁକ୍ତି ପାଇବା ପାଇଁ କଇଁଛର କିଛି କିଛି ଅଂଶ ଖାଇବାକୁ ଆଗ୍ରହୀ ହେଲେ। ବିଦେଶୀ ଦୂତଟି ଦେଶର ମୈତ୍ରୀ ଦୃଢ଼ କରିବା ନିମିତ୍ତ କିଞ୍ଚିତ୍ କଚ୍ଛପ ମାଂସ ଖାଇବାକୁ ଇଚ୍ଛା ପ୍ରକାଶ କଲା। ରାଜା ଘୋଷଣା କଲେ ଯେ ଯାହାର ସର୍ବାଧିକ ପ୍ରୟୋଜନ, ସେ କଚ୍ଛପ ତାକୁ ହିଁ ମିଳିବ। ଶେଷରେ ରାଜା ବୁଦ୍ଧୁ ନ ହେବା ପାଇଁ, ଅର୍ଥାତ୍ ବୁଦ୍ଧୁ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ରାଜପରିବାରର ପବିତ୍ର ପରମ୍ପରା ଭଙ୍ଗ କରି କଚ୍ଛପଟିକୁ ଖାଇଥିଲେ। ଉପରୋକ୍ତ ସମୀକ୍ଷା ଅନୁଯାୟୀ କଚ୍ଛପ ଭକ୍ଷଣ କରିବାକୁ ଇଚ୍ଛା ପ୍ରକାଶ କରିଥିବା ସଭାସଦ, ବିଦେଶୀ ଦୂତ ଏବଂ ସ୍ୱୟଂ ରାଜାଙ୍କ ପରିଚିତି ଉଲ୍ଲେଖଯୋଗ୍ୟ। ପିଲାମାନେ, ଶେଷ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଆଲୋଚନା କରିବା। ପ୍ରଶ୍ନଟି ଏଇଭଳି ଭାବରେ: ପକ୍ଷୀମାନେ କଚ୍ଛପ ବିଷୟରେ କ'ଣ ସବୁ ମନ୍ତବ୍ୟ ଦେଇଥିଲେ ଆଲୋଚନା କର, କିମ୍ବା ମହାକାଶଚାରୀ କଚ୍ଛପ ବିଷୟରେ ପକ୍ଷୀମାନେ ଦେଇଥିବା ମନ୍ତବ୍ୟର ବିଶ୍ଳେଷଣ କର। ଉତ୍ତର ଆଲୋଚନା କରିବା। ଓଡ଼ିଆ କଥା ଜଗତର ଅନନ୍ୟ ବ୍ୟକ୍ତିତ୍ୱ ମନୋଜ ଦାସ ଜଣେ ସଫଳ ସ୍ରଷ୍ଟା। ସ୍ୱାଧୀନତୋତ୍ତର ପର୍ଯ୍ୟାୟରେ ତାଙ୍କର ସାଧନାର ସ୍ୱାକ୍ଷର ଓଡ଼ିଆ କଥା ସାହିତ୍ୟକୁ ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ଦେଇଛି। ଶୈଳୀର ସ୍ୱାତନ୍ତ୍ର୍ୟ ଓ ଭାବଧାରାର ପରିଚ୍ଛନ୍ନତା ପାଇଁ ସେ ପ୍ରତ୍ୟେକ ଶ୍ରେଣୀର ପାଠକ ନିକଟରେ ଆଦୃତ ହୋଇଥାନ୍ତି। ଆଲୋଚ୍ୟ ଆକାଶ କଇଁଛ ଗଳ୍ପଟି ଗାଳ୍ପିକଙ୍କ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ଗ୍ରନ୍ଥରୁ ଆନୀତ। ଉକ୍ତ ଗଳ୍ପରେ ମହାକାଶଚାରୀ କଚ୍ଛପ ବିଷୟରେ ପକ୍ଷୀମାନେ ଦେଇଥିବା ମନ୍ତବ୍ୟଗୁଡ଼ିକ ପ୍ରାଣସ୍ପର୍ଶୀ ଭାବେ ବର୍ଣ୍ଣିତ ହୋଇଛି। କମ୍ଭୁଗ୍ରୀବ ନାମକ କଇଁଛଟିଏ ସବୁଜ ଉପତ୍ୟକାର ସ୍ୱଚ୍ଛ ସରୋବରରେ ବାସ କରୁଥିଲା। କିନ୍ତୁ ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। ଦୂରର ପର୍ବତ ଶ୍ରେଣୀ ସେପାରିରେ ଥିବା ଉପତ୍ୟକା ଓ ସରୋବରର ସବୁଜିମା ଏବଂ ସ୍ୱଚ୍ଛତା ନେଇ ତା ମନରେ କୌତୂହଳ ସୃଷ୍ଟି ହେଉଥିଲା। ପ୍ରତିବର୍ଷ ବର୍ଷା ଋତୁ ହେଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ସେହି ସରୋବରରେ ପହଞ୍ଚନ୍ତି। କମ୍ଭୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା କରିଥାଏ। ହଂସଦ୍ୱୟ ମଧ୍ୟ କଇଁଛର ଅନୁସନ୍ଧିତ୍ସା ସମ୍ପର୍କରେ ଜାଣିଥିଲେ। ତେଣୁ ସେ ଦୁହେଁ ଦୂରଦୂରାନ୍ତରର କାହାଣୀ ଶୁଣାଇ ତାର ମନୋରଞ୍ଜନ କରୁଥିଲେ। ସେମାନଙ୍କ ବନ୍ଧୁତା ବଢ଼ିବା ପରେ କମ୍ଭୁଗ୍ରୀବ ସେମାନଙ୍କ ନିକଟରେ ସେପାରିସ୍ଥ ସରୋବରକୁ ଯିବା ପାଇଁ ଇଚ୍ଛା ପ୍ରକଟ କଲା। ହଂସଦ୍ୱୟ ପ୍ରସ୍ତାବରେ ସଂଶୟଶୀଳ ଥିଲେ ମଧ୍ୟ ପ୍ରଥମେ ଅର୍ଦ୍ଧକୋଶ ଯାଏଁ ଏକ ପରୀକ୍ଷାମୂଳକ ପଦକ୍ଷେପ ଦେବାକୁ ରାଜି ହେଲେ। ବିକଟ ଓ ସଙ୍କଟ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ କାମୁଡ଼ି ଧରିଲେ। କାଠିର ମଧ୍ୟଭାଗରୁ କାମୁଡ଼ି ଧରିଲା କମ୍ଭୁଗ୍ରୀବ। ପରୀକ୍ଷା ସଫଳ ହେଲା। ତାପରେ ସେମାନେ ଯାତ୍ରା ଆରମ୍ଭ କଲେ। ହଂସମାନେ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସର ସହ ଉର୍ଦ୍ଧ୍ୱକୁ ଉଠିଲେ। ସୂର୍ଯ୍ୟାସ୍ତ ସମୟ ହୋଇଥିବାରୁ ଆକାଶରେ ପକ୍ଷୀମାନେ ଉଡ଼ି ବୁଲୁଥିଲେ। ସେମାନେ ଏହି ମହାକାଶଚାରୀ କଇଁଛକୁ ଦେଖି ନାନା ମନ୍ତବ୍ୟ ଦେଉଥିଲେ। ଯଦିଓ ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ସେହି ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ହୋଇଯାଇଥିଲେ, ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରୁଥିଲେ। ନିରାଶାବାଦୀ କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧାର। ବକଟିଏ କହିଲା, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ପକ୍ଷୀମାନଙ୍କର କଚ୍ଛପ ବିଷୟରେ ଏ ମନ୍ତବ୍ୟ ବାସ୍ତବରେ କୌତୂହଳପୂର୍ଣ୍ଣ। ପିଲାମାନେ, ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।